ଅନ୍ୟପଟେ ମେଣ୍ଟ ବାବଦରେ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ କହିଛନ୍ତି ଯେ ବିଜେପିର ନେତୃତ୍ୱ ନିଷ୍ପତ୍ତି ନେବ ଏବଂ ଏହା ଉପରେ କେନ୍ଦ୍ର ମୋହର ମାରିବ।
ଯେଉଁମାନେ ଭାବୁଛନ୍ତି ଯେ କେନ୍ଦ୍ର ସାଙ୍ଗରେ କଥା ଲାଗିକରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସାଙ୍ଗେ ମେଣ୍ଟ କରିଦିଏ ବୋଲି, ସେମାନେ ଭ୍ରମରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କ'ଣ କରିବ କ'ଣ ନାହିଁ, ନିଜର ନିଷ୍ପତ୍ତି ଓଡ଼ିଶା ପ୍ରଦେଶର ନେତୃତ୍ୱ ହିଁ ନେବ ଏବଂ କେନ୍ଦ୍ର ଓଡ଼ିଶାର ନେତୃତ୍ୱର ନିଷ୍ପତ୍ତିକୁ ହିଁ ମୋହର ମାରିବ।
ବେଦାନ୍ତକୁ ନିୟମଗିରି ଖଣି ନେଇ ପଲ୍ଲୀସଭା ନିଷ୍ପତ୍ତି ନେବ ବୋଲି ସୁପ୍ରିମକୋର୍ଟ କହିବା ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲା ଜଜ୍ଙ୍କ ତତ୍ତ୍ୱାବଧାନରେ ପଲ୍ଲୀସଭା କରାଯିବାକୁ ନିଷ୍ପତ୍ତି ପରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୃକ୍ତ ଗାଁଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମୁନିଗୁଡ଼ାର 5ଟି ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ପଲ୍ଲୀସଭା ବାବଦରେ ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ଅବଗତ କରାଇଛନ୍ତି।
ରାୟଗଡ଼ାରେ ପଲ୍ଲୀସଭା ନେଇ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ନିୟମଗିରି ଖଣି ନେଇ ପଲ୍ଲୀସଭାର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ବୋଲି ସୁପ୍ରିମକୋର୍ଟ କହିବା ପରେ ପଲ୍ଲୀସଭା ନେଇ ସମ୍ପୃକ୍ତ ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମୁନିଗୁଡ଼ା ବ୍ଲକର କିଛି ଡଙ୍ଗରିଆ ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିବା ଦେଖିବାକୁ ମିଳିଛି। ନିୟମଗିରିର 12ଟି ଗାଁରେ ପଲ୍ଲୀସଭା କରିବାକୁ ସରକାରୀ ସ୍ତରରେ ନିର୍ଦ୍ଦେଶ ରହିଛି। ଏହା ମଧ୍ୟରେ ମୁନିଗୁଡ଼ା ପାଇଁ 2ଟି ଓ କଲ୍ୟାଣସିଂହପୁର ପାଇଁ ଗୋଟିଏ ଟିମ୍ ଗଠନ କରିଛି ପ୍ରଶାସନ। ଏହି ଟିମ୍ ଆଞ୍ଚଳିକ ଭାଷାରେ ଲୋକଙ୍କୁ ସଚେତନ କରାଉଛନ୍ତି।
ଆମେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମୁତାବକ ଆଜି 2ଟି ଟିମ୍ ପଠାଇଛୁ। ଗୋଟିଏ ଟିମ୍ ଆମର ସମୁଦାୟ 5ଟି ଗାଁରେ ପଲ୍ଲୀସଭା ହେବାର ଅଛି। ସେମାନଙ୍କୁ ଜଙ୍ଗଲ ଅଧିକାର ଦାବି ଫର୍ମ ମଧ୍ୟ ତାଙ୍କୁ ଦେଉଛନ୍ତି ଏବଂ ସେମାନଙ୍କଠୁ ମାନେ ଏଇଟା ହେଉଛି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଭଳିଆ ଆଜି ଗୋଟେ ଚାଲିଛି ଏବଂ ସେମାନଙ୍କୁ ଆମେ ତାଙ୍କଠୁ ଦାବି ଗୁଡ଼ାକ ଆହ୍ୱାନ କରୁଛୁ।
ଅନ୍ୟପଟେ ନିୟମଗିରି ନ ଦେବାକୁ ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ପଲ୍ଲୀସଭା ହେଲେ ଏନେଇ ସେମାନେ ମତ ରଖିବେ ବୋଲି କହିଛନ୍ତି। ନିୟମଗିରି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି ଆଦିବାସୀ ନେତା କହିଛନ୍ତି।
ମୁଁ ଯେହେତୁ ସେମାନଙ୍କ ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସେ ଲୋକମାନେ ଯେହେତୁ ଏଜ୍ ଏ ଟ୍ରାଇବାଲ ହିସାବରେ ତ ମୁଁ ବହୁତ ଥର ଯାଇଛି ସେ ଗାଁକୁ। ସେ ଲୋକମାନେ କିନ୍ତୁ ପ୍ରାକୃତିକ ସମ୍ପଦ ଭରା ନିୟମଗିରି ପାହାଡ଼କୁ ସେମାନେ ଆରାଧ୍ୟ ଦେବ ହିସାବରେ ମାନୁଛନ୍ତି। ତ ସେ ଦୃଷ୍ଟିକୋଣରୁ ସେମାନେ ଏତେ ସହଜରେ କର୍ତ୍ତୃପକ୍ଷଙ୍କ ହାତରେ ଟିକେ ଦେବା ପାଇଁ ଚାହୁଁନଥିଲା ବେଳେ ସେମାନଙ୍କର ମତ ବ୍ୟକ୍ତ କରୁଛନ୍ତି। ଏ ପର୍ଯ୍ୟନ୍ତ ଦେଖାଯାଉ ପଲ୍ଲୀସଭା ଗ୍ରାମସଭାର ଯାହା ନିଷ୍ପତ୍ତି ନେବେ ସେମାନେ।
ଆଜ୍ଞା ମାନେ ଆଜି ଆସିଲେ ଆଉ ପଲ୍ଲୀସଭା ବିଷୟରେ କହୁଥିଲେ, ଫର୍ମ ଯାକ ଆଣିକି ସେଠି ଲେଖିକି ଦିଅ, ଆମେ ନିୟମଗିରି ବିଷୟ ଲେଖିବୁ। ଆମକୁ ନିୟମଗିରି ଥିଲେ ଆମକୁ ଭଲ, ନିୟମଗିରି ଥିବାରୁ ଆମେ ବଞ୍ଚୁଛୁ, ନିୟମଗିରି ଥିବାରୁ ପାଣି ପବନ ମିଳୁଛି, କାଠପତ୍ର ବିକୁଛୁ, ଅନ୍ୟ ପ୍ରକାର ବିଭିନ୍ନ ଚାଷ କରି ଖାଉଛୁ, ସେ ବିଷୟରେ ଲେଖିକି ଦେଇବୁ।
ପଲ୍ଲୀସଭା ନେଇ ଆଞ୍ଚଳିକ ଭାଷାରେ ପ୍ରଶାସନ ପକ୍ଷରୁ ସଚେତନତା ଚାଲିଥିବା ବେଳେ ଆଦିବାସୀ କିନ୍ତୁ ନିୟମଗିରି ଛାଡ଼ିବା ସପକ୍ଷରେ ନାହାନ୍ତି। ତେବେ ପଲ୍ଲୀସଭା ପରେ କଣ ନିଷ୍ପତ୍ତି ହେବ ତାରି ଉପରେ ସମସ୍ତଙ୍କ ନଜର। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।